କୋରୋନା ପ୍ରକୋପରେ ସାରା ରାଜ୍ୟ ଆତଙ୍କିତ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଏହି କ୍ରମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଛିନ୍ନାଞ୍ଚଳବାସୀଙ୍କୁ କୋରୋନା ସଚେତନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାରରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋରୋନା ଭୂତାଣୁ ସମ୍ବନ୍ଧରେ ସଚେତନ କରାଯାଇଛି। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଡାକ୍ତରୀ ଟିମ୍ ମଟର ଚାଳିତ ଲଞ୍ଚ ସାହାଯ୍ୟରେ ବିଚ୍ଛିନ୍ନାଞ୍ଚଳ ଗୁରୁମାଇଗୁଡ଼ା ଗସ୍ତ କରି ଲୋକଙ୍କୁ ସଚେତନ କରାଇଛନ୍ତି। ସମସ୍ତ ଗ୍ରାମବାସୀଙ୍କୁ ସ୍କୁଲ ପରିସରକୁ ଡାକି ସାମାଜିକ ଦୂରତ୍ୱ ମାନିବା ସହ ସାବୁନରେ ହାତ ଧୋଇବେ, ମାସ୍କ ବ୍ୟବହାର କରିବା ସମ୍ପର୍କରେ ବୁଝାଇଥିଲେ। ଏହି ସମୟରେ ଡକ୍ଟର ସୁଜାତା ପ୍ରିୟମ୍ବଦା ରାଓ, ଡକ୍ଟର ଭବସିନ୍ଧୁ ବରିହା, ସୁକେଶୀ ପଟ୍ଟନାୟକ, ଭବାନୀ ମୁଦୁଲି, ରଶ୍ମି ଚଲାଣ, ବାସନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଗର ହିଆଲ, WO Dhrubaraj Majhi, PO Anugrah Cheta, ward member Mohanty Harijan ପ୍ରମୁଖଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ସାରା ବିଶ୍ୱ କରୋନା ପ୍ରକୋପରେ ଭୟଭୀତ ଥିବାବେଳେ ଉକ୍ତ ବିଚ୍ଛିନ୍ନାଞ୍ଚଳବାସୀ କରୋନା ସମ୍ପର୍କରେ ଅବଗତ ନଥିବା କହିଥିଲେ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।